ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ହିନ୍ଦୀ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ଓ ଶ୍ରୀ ମୁରଲୀଧର ପରିଛା ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ହିନ୍ଦୀ ଆଚାର୍ଯ୍ୟମାନେ ଯଥା ଶ୍ରୀମତୀ ମମତା ପଟ୍ଟନାୟକ, ଶ୍ରୀମତୀ ସୁନୀତା ମହାରଣା, ସୁଶ୍ରୀ ଡଲି ଗୁରୁମା ଓ ବିଜୟ କୁମାର ଜେନା ପ୍ରମୁଖ ନିଜ ବକ୍ତବ୍ୟରେ ରାଷ୍ଟ୍ରୀୟ ଏକତା ଓ ସଂହିତାର ସୁରକ୍ଷାରେ ରାଷ୍ଟ୍ରଭାଷା ହିନ୍ଦୀର ଯୋଗଦାନ ବିଷୟରେ ନିଜ ନିଜର ମତ ପ୍ରକାଶ କରିଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସରୋଜ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍କୁଲର 10 ଜଣ ଛାତ୍ରଛାତ୍ରୀଙ୍କୁ ହିନ୍ଦୀ ବକ୍ତୃତା ଓ କବିତା ପାଠ ପାଇଁ ପୁରସ୍କୃତ କରାଯାଇଥିଲା।